ଜୟ ଜଗନ୍ନାଥ। ଆଜି ଛୁଆ ଆଲୋଚନା କରିବା ସାବଧାନ ଆତ୍ମଘୋଷିତ ଭଗବାନ। କହିବାର ତାତ୍ପର୍ଯ୍ୟ କ'ଣ? ପ୍ରଭୁ ଜଣେ ନା ଦି ଜଣ? ପ୍ରଭୁ ଜଣେ। ବର୍ତ୍ତମାନ ଦେଖ, ମହାପୁରୁଷଙ୍କର ଅନେକ ଶାସ୍ତ୍ରକୁ ଅଧ୍ୟୟନ କରି ବର୍ତ୍ତମାନ ଅନେକ ବ୍ୟକ୍ତି ବିଶେଷ ନିଜକୁ କ'ଣ କରୁଛନ୍ତି? ଭଗବାନ ବୋଲି କ'ଣ ହେଲେଣି, ପ୍ରମାଣ ଦେଇ ଦେଉଛନ୍ତି। କିନ୍ତୁ ଠାକୁର ଅଭିରାମ ପରମହଂସ କହନ୍ତି, ଇଏ ଶାସ୍ତ୍ର ଦିନେ କ'ଣ ହେଇଯିବ? ବାଇକାଟ ହେଇଯିବ। ସେ କହିଲେ, ତର୍କ ଶାସ୍ତ୍ରମାନ ସବୁ ଜଳରେ ଯିବ ଉଭାରି। ଏଇ ଯେଉଁ ଶାସ୍ତ୍ରକୁ ସବୁ ପଢ଼ି ମଣିଷ ଆତ୍ମଗର୍ବରେ କ'ଣ ହେଇଛି? ବିମୋହିତ ହେଇଯାଇଛି। ନିଜକୁ ଭଗବାନ ବୋଲି କ'ଣ କରୁଛି? କହିବାକୁ ପଛଉ ନାହିଁ। ସେ ପାପ କରୁଛି କି ପୂର୍ଣ୍ଣ କରୁଛି, ସେ ବ୍ୟକ୍ତି ଯଦି ରାତିରେ ଶୋଇକି ଚିନ୍ତା କରନ୍ତା, ତାହେଲେ ସେ ଜାଣିପାରନ୍ତା। ଠିକ ନା ଭୁଲ? ପ୍ରଭୁ ତ ପ୍ରଭୁ, ବଡ଼ ଦେଉଳରେ ଅଛନ୍ତି ପ୍ରଭୁ। ଆଉ ଅବତାର ପୁରୁଷ ବା ଯୁଗ ଅବତାର ଲୀଳା ନେଇ ପ୍ରଭୁ ଯେଉଁ ଜନ୍ମଗ୍ରହଣ କରିବେ, ଶ୍ରୀମଦ୍ ଭାଗବତ କ'ଣ ପ୍ରମାଣ ଦିଏ? ଶ୍ରୀମଦ୍ ଭାଗବତ ହେଉ କିମ୍ବା ମହାଭାରତ ବନ ପର୍ବ ହେଉ, ବୁଝି ହେଉଛି, କିମ୍ବା ବିଷ୍ଣୁ ପୁରାଣ ହେଉ, ଏସବୁ ଆଗରୁ ଲେଖା। ସେ ଲେଖାକୁ ତମେ ଯଦି ଅନୁସରଣ କରିବ, ସେମାନେ ବ୍ୟାସ ଗୋଟିଏ ସ୍ଥାନକୁ କ'ଣ କରିଛନ୍ତି? ନିରୂପଣ କରିଛନ୍ତି। କେତେ ସ୍ଥାନକୁ? ଗୋଟିଏ ସ୍ଥାନକୁ। କିନ୍ତୁ ବର୍ତ୍ତମାନ ତମେ ଦେଖ, ଅନେକ ବ୍ୟକ୍ତି ବିଶେଷ ଛନ୍ଦି ବାନ୍ଧି କରି ନିଜକୁ ନିଜେ ମହାପ୍ରଭୁ, ପ୍ରଭୁ ତ ପ୍ରଭୁ, ସ୍ୱୟଂ ମହାପ୍ରଭୁ ମଧ୍ୟ ହେଇଗଲେଣି। ଆମ ହାବୁଡ଼ରେ ଜଣେ ଆମେ ପଢ଼ିଥିଲୁ, ସେ ବି ଜଗନ୍ନାଥ ସଂସ୍କୃତିକୁ ମାନନ୍ତିନି। ବଡ଼ ଲୋକକୁ ଉତ୍ତର ନାହିଁ ବର୍ତ୍ତମାନ ସମୟରେ। ଆମେ ଆଉ ତାଙ୍କୁ ରାମକୃଷ୍ଣ କିଛି କହିଲୁ ନାହିଁ, ଆମେ ଚୁପ୍ ହେଇକି ସେଠୁ ପଳେଇ ଆସିଲୁ। କାରଣ କ'ଣ? ପ୍ରଭୁଙ୍କ ନିନ୍ଦା ଶୁଣିବାଟା ଆମ ପାଇଁ ହେଉଛି କ'ଣ? ଅନେକ କ୍ଷତିକାରକ। ଠିକ ନା? ଆମେ ତା ସାଙ୍ଗେ ଯୁକ୍ତି କରିପାରିବା ନାହିଁ କି ନିନ୍ଦା ଶୁଣିପାରିବା ନାହିଁ। ଗୋଟେ କୁହନ୍ତି ଗୁରୁ ନିନ୍ଦା। ଧର ଆମେ ଜଣେ ଗୁରୁ କରିଛୁ, ଆମେ ନ ଯାଇପାରୁ, କିନ୍ତୁ ଆମ ଗୁରୁଙ୍କର ଯିଏ ନିନ୍ଦା କରିବ, ଆମେ କ'ଣ ଶୁଣିକି ରହିପାରିବା? ଶୁଣିକି ରହିହେବା କି? ଯଦି ଶୁଣିକି ତମେ ରହିଯିବ, ତାହେଲେ ତମେ ଏକରେ ପରମ ଗୁରୁଦ୍ରୋହୀ ହେଇଯାଅ। ଯଦି ସେ ଲୋକ ସହିତ ଯୁକ୍ତି କରିପାରିଲ ଭଲ କଥା, ଯୁକ୍ତି ନ କରିପାରିଲ, ଚୁପ୍ ହେଇକି ତଳକୁ ନତମସ୍ତକ ସେ ସ୍ଥାନ ପରିତ୍ୟାଗ କରିବା ଜ୍ଞାନୀ ଲୋକର କ'ଣ ବିଧେୟ। ବ୍ୟାସଦେବ କହନ୍ତି ତାଙ୍କ ଶାସ୍ତ୍ରରେ, ଶ୍ରୀମଦ୍ ଭାଗବତରେ କହିଲେ କ'ଣ? ସମ୍ବଳ ଗ୍ରାମ ମୁଖ୍ୟସ୍ୟ ବ୍ରାହ୍ମଣସ୍ୟ ମହାତ୍ମନ ଭବନେ ବିଷ୍ଣୁ ଯଶ ସହ କଳ୍କି ପ୍ରାଦୁର୍ଭବିଷ୍ୟତି। ବ୍ୟାସ ଏଠି କଥା କହିଲେ। ସେମିତି ବିଷ୍ଣୁ ପୁରାଣରେ ମଧ୍ୟ ସେଇ ଗୋଟିଏ ସ୍ଥାନ ନିରୂପଣ କରିଛନ୍ତି। ମହାଭାରତର ବନ ପର୍ବରେ ମଧ୍ୟ ମହର୍ଷି ବ୍ୟାସ ସେଇ ଗୋଟିଏ ଜାଗାକୁ କ'ଣ କଲେ? ସ୍ଥାନ ନିରୂପଣ କଲେ। କିନ୍ତୁ ବର୍ତ୍ତମାନ ତମେ ଦେଖ, ଅନେକ ପ୍ରଭୁ ବାହାରିଲେ ହେଲା। ସେ କହୁଛନ୍ତି ସମ୍ବଳ ଗ୍ରାମରେ ବିଷ୍ଣୁ ଯଶା ନାମକ ବ୍ରାହ୍ମଣ ଘରେ ଠାକୁର ଆବିର୍ଭୂତ ହୋଇଥିଲେ। କିଏ କହିଲେ? ମହର୍ଷି ବ୍ୟାସ କହିଲେ। ତାପରେ ପଞ୍ଚସଖା ମାନଙ୍କର ଆମ ଉତ୍କଳ କ'ଣ ଆବିର୍ଭୂତ ହେଲା। ଇଏ ମଧ୍ୟ ସେଇ କଥାକୁ କହିଛନ୍ତି।
କିନ୍ତୁ ସେଇଟା ସଂସ୍କୃତ ବୋଲି ଆମେ ସେଇଟାକୁ ମୁଣ୍ଡରେ ପୁରଉନୁ, ଇଏ ଓଡ଼ିଆରେ ଲେଖା ଅଛି, ତେଣୁ ଆମେ କ'ଣ ହେଉଛି, ସରଳ ଗୋଟାଟା ମୁଣ୍ଡରେ ପଶିଯାଉଛି। ସେ କହିଲେ ସମ୍ବଳ ଗ୍ରାମରେ ବିଷ୍ଣୁ ଯଶା ନାମକ ବ୍ରାହ୍ମଣ ଘରେ ଠାକୁର କ'ଣ ହେବେ? ଆବିର୍ଭୂତ ହେଲା। ଭାଗବତ କ'ଣ କହୁଛି? ବ୍ୟାସଙ୍କ ଭାଷା ହେଉଛି ସମ୍ବଳ ଗ୍ରାମରେ। କିନ୍ତୁ ବର୍ତ୍ତମାନ ଦେଖ, ଅନେକ ବ୍ୟକ୍ତି ବିଶେଷ, ଆମେ ସେଦିନ ଯେଉଁ ଯାଇଥିଲେ, ସେ କ'ଣ କହିଲେ? ଏଇ ଗୋଟାକ କିଙ୍କଟ ନଗର, ଏଇ ଗୋଟାକ ଯାଜନଗର, ଏଇ ଗୋଟାକ ହେଉଛି କ'ଣ ସମ୍ବଳ ଗ୍ରାମ, ସବୁ କହିଦେଲେଣି ନା? କିନ୍ତୁ ନା, ବ୍ୟାସଦେବ ଯେଉଁଗୁଡ଼ା କହିଛନ୍ତି ସେଇଟା ଠିକ୍, ଅଚ୍ୟୁତ ମଧ୍ୟ ଏକଥା କହିଛନ୍ତି ଠିକ୍, ପୁଣି ଅଚ୍ୟୁତ ବୁଲେଇ ଦେଇଛନ୍ତି। କେଉଁଠି କହିଲେ ଯାଜନଗରରେ ଜନ୍ମ ହେବେ, କେଉଁଠି କହିଲେ କିଙ୍କଟ ନଗରରେ ଜନ୍ମ ହେବେ। କାହିଁ କହିଲେ? ସେଠି ମଧ୍ୟ ମହାପ୍ରଭୁଙ୍କର ଅଂଶ କିଛି କିଛି ପରିପ୍ରକାଶ ହେବ। ବୁଝି ହେଉଛି ନା? ଗୋଟେ ବଡ଼ ମ୍ୟାଗ୍ନେଟ୍ ହେଲେ ଗୋଟେ ଛୋଟିଆ ଛୋଟିଆ ମ୍ୟାଗ୍ନେଟ୍। ସମ୍ବଳ ଗ୍ରାମରେ ହେବେ କିଏ? ସେ ବଡ଼ ମ୍ୟାଗ୍ନେଟଙ୍କର ଆବିର୍ଭୂତ। ବୁଝି ହେଉଛି? ଏବଂ ଅନ୍ୟ ଜାଗା ଗୁଡ଼ା କ'ଣ ଛୋଟ ଛୋଟ ମ୍ୟାଗ୍ନେଟ୍ କ'ଣ ହେବେ? ଆବିର୍ଭୂତ ହେବେ। ବା ସେଠି ଏଠି ପ୍ରଭୁଙ୍କର ସତ୍ତା, ସେଠି ପ୍ରଭୁଙ୍କ ଅଂଶ ବିଶେଷ ସତ୍ତା ପରିପ୍ରକାଶ। କିନ୍ତୁ ତମେ ବର୍ତ୍ତମାନ ତମେ ଦେଖ, ଆମ ଜୀବନଟା ଆମେ ଅନେକ କଳିକିରି ଆମେ ଦେଖିଛୁ, ତମେ ବୋଧେ ବହୁତ ଦେଖି ଶୁଣି ସାରିବନି, ଦେଖିବନି। କିନ୍ତୁ ଯେଉଁ ଆତ୍ମଗର୍ବ, ଆତ୍ମଗାରିମା, ଛନ୍ଦି ବାନ୍ଧିକି କହିବା, ଏଗୁଡ଼ାକ ବହୁତ କ୍ଷତିକାରକ। ଠିକ ନା ଭୁଲ? ବ୍ରହ୍ମର ବିନାଶ ନଥାଏ, ଅବିନାଶୀ। ହଁ କି ନାହିଁ? ଭୁଲ କହିଲି? ବଳଦେବ ଯେଉଁ ବଳରାମ ଆସିଥିଲେ ଯେଉଁ ଦ୍ୱାପର ଯୁଗରେ, କୃଷ୍ଣ ହେଲେ ରଜା, ଯେଉଁ ଅବତାର ପୁରୁଷ ହେଲେ କିଏ? ସେ ବଳରାମ ହେଲେ। ରଜା କ'ଣ ବଳରାମ ହେଇଥିଲେ? କୃଷ୍ଣ ହେଇଥିଲେ ନା। ଆଉ ସିଏ ଅବତାରରେ ଗଣା ହେଲେ, କିନ୍ତୁ ଇଏ ଅବତାରୀରେ ଗଣା। ଆମେ କହୁନୁ, ଠାକୁର ଅଭିରାମ ପରମହଂସ କହିଲେ, ସଚିତ ଆନନ୍ଦ ଗିରିଧାରୀ ଶ୍ୟାମ, ଗୁଣୀ ଗୁଣ ନିର୍ଗୁଣ ସଗୁଣ ରାମ, ଅବତାରୀ ଅବତାର ସବ ତୁମେ ରାମ, ରାମ ଏଦି ରାମ ଏଦି ରାମ ଏଦି ରାମ। ସେ ଅବତାର ପୁଣି ମଧ୍ୟ ଅବତାରୀ। ଏଠି ଅବତାର କିଏ? ସେ ବଳରାମ ଗଣା ହେଲେ। ଏଠି ଅବତାରୀରେ କିଏ ହେଲେ? ସ୍ୱୟଂ କୃଷ୍ଣଚନ୍ଦ୍ର ଗଣା। ଆଉ ଗୋଟେ ଭଲ କଥା ମନେ ରଖିଥାଅ, ପରାଶର ସଂହିତା ପ୍ରମାଣ ଦିଏ, ଭଗବାନ ଯେଉଁ 10 ଅବତାର ହେଇଛନ୍ତି, 4ଟି ହେଉଛି ପୂର୍ଣ୍ଣ ଅବତାର, ଆଉ ସବୁ ହେଲା କ'ଣ? ଅଂଶକଳା ଅବତାର। ବୁଝିଗଲା ନା? ତେଣୁ ବର୍ତ୍ତମାନ ସମୟରେ କଳି, ମହାପୁରୁଷ କହନ୍ତି କଳିବ ଅନ୍ତିମ ସମୟରେ ଅନେକ ଭଗବାନ ବାହାରିବେ, ଅନେକ ନାରାୟଣ ବାହାରିବେ, କିନ୍ତୁ ପ୍ରକୃତ ଯିଏ ସିଏ ସମ୍ବଳ ଗ୍ରାମରେ ଲୁଚିକି ରହିଥିବେ। ସେଥିପାଇଁ ମହାପୁରୁଷ ଅଚ୍ୟୁତଙ୍କର ଗୋଟିଏ ପଦ ମନେ ପଡ଼େ, କହିଲେ ଭଗବାନ ବୋଲି ମହି ପୁରୀ ଯିବ, ଭକ୍ତି ନଥିବ କାପାସ, ଯୋଗିନୀ ଯୋଗ ମାୟା ବଢ଼ା ତାହାଙ୍କୁ ନାସିବେ, ଶୁଣ ତୁହି ରାମଦାସ। କହିଲେ ହେ ରାମ, ଭଗବାନ ବୋଲି ମହି ପୁରୀ ଯିବ, ଭକ୍ତି ନଥିବ କାପାସ। ଏମିତି ସମୟ ଆସିବ, ଏ ବିଦ୍ୟା ଅଧ୍ୟୟନ କରି, ଏ ଯେଉଁ ବହିକି ସବୁ କ'ଣ ହେବେ, ଶାସ୍ତ୍ରକୁ ପଢ଼ିକି ସମସ୍ତେ ଭଗବାନ ବୋଲି ନିଜକୁ ନିଜେ ପରିଚୟ ଦେବେ। ଆଙ୍କ ପାଇଁକି ବାଣ ରଖିଲେ କି ସେ ଠାକୁର ଅଭିରାମ ପରମହଂସ କହିଲେ, ଇଏ ଯେଉଁ ପାଷାଣ୍ଡ ଶାସ୍ତ୍ର, ଇଏ ତର୍କଶାସ୍ତ୍ର, ଏମିତି ସମୟ ଆସିବ ଇଏ ଜଳରେ ଭାସିଯିବ। ଜଳରେ ଭାସିଯିବ କ'ଣ ପାଣିରେ ଭାସିଯିବ? ମାନେ ଏଗୁଡ଼ା ସବୁ ମୂଲ୍ୟହୀନ ହେଇଯିବ। କେତେବେଳେ ନା ଯୋଗ୍ନି ଯୋଗମାୟା ତାହାଙ୍କୁ ନାସିବେ, ଶୁଣିଲୁ ତୁ ରାମ ଦାସ। ଏମାନେ ଯେତେବେଳେ ଯୋଗ ମାୟାଙ୍କର ଖେଳ ଆରମ୍ଭ ହେବ, ସେ ସମୟରେ ଏ ଆତ୍ମଘୋଷିତ ଭଗବାନଙ୍କର ଆଉ ବୁଦ୍ଧି ବିବେକ କିଛି କାମ କରିବ ନାହିଁ। ଏଇଟା କେଉଁ ସମୟରେ, କେଉଁ ସମୟରେ ସମାଧାନ କଲେ ଜଗତଗୁରୁ ଠାକୁର ଅଭିରାମ ପରମହଂସ? ଠା ଠି ଅଙ୍କେ ଅଷ୍ଟଦୁର୍ଗା କରିବେ ପରୀକ୍ଷା, କେବଳ ନିରାଶ୍ରୟଙ୍କୁ ଏକାକ୍ଷର ରକ୍ଷା। ଠା ବୋଲନ୍ତେ ଆଗରୁ କହିଥିଲି 14, ଠି ବୋଲନ୍ତେ କହିଥିଲି 15, 14 15 ମିଶିଲେ କେତେ ହେଲା? 29। ବୋଲେ 29 ଅଙ୍କରେ ଯୋଗମାୟା ଇଏ ଆତ୍ମଘୋଷିତ ଭଗବାନଙ୍କୁ କ'ଣ କରିବେ? ପରୀକ୍ଷା କରିବେ। ତାକୁ କିଛି ଯଦି ମରିଯାଇଥିବେ ମରିଯାଇଥିବେ, ଆଉ ଯିଏ ବଞ୍ଚିକି ରହିଥିବେ ସେମାନଙ୍କର ପରୀକ୍ଷା ହେବ। ହେଲା, କେବଳ ନିରାଶ୍ରୟଙ୍କୁ ଏକାକ୍ଷର ରକ୍ଷା। ଯେଉଁମାନେ ଭକ୍ତ ସେମାନଙ୍କୁ ଏକାକ୍ଷର ରକ୍ଷା କରିବେ। ଏକାକ୍ଷର ମାନେ କ'ଣ? ସେଇ ବ୍ରହ୍ମ। ଯେଉଁମାନେ ଦୁଃଖୀ ଦରିଦ୍ର, ଯେଉଁମାନେ ନିର୍ମାୟା ସାଧୁସନ୍ତ ଥିବେ, ପ୍ରଭୁର ଦାସ ରୂପରେ ରହିଥିବେ, ଗର୍ବ ଅହଙ୍କାର ତାଙ୍କ ପାଖେ ନଥିବ, ବୁଝିହେଉଛି, ହୀନ ଠାରୁ ହୀନ ରହିଥିବେ, ସେଇ ସମୟରେ କ'ଣ କରିବେ? ଏକାକ୍ଷର ରକ୍ଷା। ପ୍ରଭୁ ଜଗତଗୁରୁ ସଚିଦାନନ୍ଦନ ଅଶରଣ ଶରଣ ରକ୍ଷଣ ମହାବାହୁ ତାଙ୍କ ଛତ୍ର ଛାୟା ତଳେ କ'ଣ କରିବେ? ତାହାଙ୍କୁ ରକ୍ଷା କରିବେ। କହିବାର ତାତ୍ପର୍ଯ୍ୟ, ଆତ୍ମଘୋଷିତ ସାଧୁ 29 ଅଙ୍କ ବେଳକୁ ସବୁ ଜଗତ ହେଇଯାଇଥିବେ। କାହିଁକି କହିଲେ? ଅନ୍ନ ବିହୁନେ ହଂସ ହାନି, ଯୋଗ ସାଧିବି କାହା ଘେନି। ଯଦି ପେଟ ଉଦର ପୁରିଯିବ, ସେତେବେଳକୁ ଆଉ ଯୋଗ କେଉଁଠି ରହିବ? ଯୋଗ ରହିବ? ଠାକୁରଙ୍କ ଭାବ ରହିବ? କିଛି ନଥିବ, କାରଣ ଭୋକ କରୁଥିବେ। ଯେ ପ୍ରକୃତର ଭକ୍ତ ହେଇଥିବେ, ସେ କିଛି ନହେଲେ ସେ ପ୍ରଭୁଙ୍କର ନାମକୁ ଧରି କ'ଣ କରିବେ? ସେ ତରିଯିବେ। ସେଥିପାଇଁ ଠାକୁର ଅଭିରାମ ପରମହଂସ କହନ୍ତି, ଔଷଧ ସେବନ କରିବି ନାହିଁ, ତୁମ୍ଭେ ଔଷଧ ମୋର, ଅଙ୍ଗରୁ ବ୍ୟାଧି ଯେ କାଟିବ ପ୍ରଭୁ ରଙ୍ଗ ଅଧର। ଜୟ ଜଗନ୍ନାଥ। ହେଲେ ହେ ପ୍ରଭୁ, ତୋ ନାଁଟା ଯଦି ଅଛି ମୋ ପାଖରେ, ମୋର କିଛି ଦରକାର ନାହିଁ। ଆଉ ଜଣେ ମନେ ରଖିଥାଅ, ଜଣେ ସାଧୁ ହୁଅନ୍ତୁ କି ବୈଷ୍ଣବ ହୁଅନ୍ତୁ କି ବାବାଜୀ ହୁଅନ୍ତୁ, ସେମାନେ ଖାଇବାକୁ ନ ପାଇଲେ ମଧ୍ୟ ପ୍ରଭୁ ନାମକୁ ଅନୁସରଣ କରି ସିଏ ମଧ୍ୟ ଦିନ ଅତିବାହିତ କରିନେବେ। ଆଉ ଗଡ଼ବଡ଼ିଆ ଯେତିକ, ଯୋଗମାୟା ଖଡ଼କ ତାଙ୍କ ପାଇଁ ଅଛି ସେତିକ। ଏଥିରେ କେବେ ହେଲେ ଅତ୍ୟୁକ୍ତି ହେବ ନାହିଁ। ଖୁବ୍ ନିକଟ। ସେଥିପାଇଁ ଗାଁ ଗହଳି ଗୋଟେ କହନ୍ତିନି ନା, ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ମଝି ବରଡ଼ା ଥାଇ କହୁଛି ମୋ ଦିନ କାଳ ଆସୁଛି। ଆତ୍ମଘୋଷିତ ସାଧ୍ୟ ଭଗବାନ, ସିଏ ନିଆଁରେ ପୋଡ଼ା ହେବେ, ନହେଲେ ଜଳରେ ଭାସିଯିବେ, ନହେଲେ ମାଟିରେ ପୋତା ହେବେ। ଆଉ ଯେଉଁ ସମ୍ବଳ ଗ୍ରାମର ଯେଉଁ ପ୍ରଭୁଙ୍କର ଆବିର୍ଭୂତ ହେଇଥିବ, ତାଙ୍କର ପୋଡ଼ା ନାହିଁ କି ପୋତା ନାହିଁ। ଶୂନ୍ୟ ପୁରୁଷ ସେ ଶୂନ୍ୟରୁ ଆସି କରିବେ ଖେଳ, ଶୂନ୍ୟରେ ଉଭାଇ ଯିବେ ଟି ଶୁଣ ବ୍ରଜ କୁମାର। ହେ ରାମ, ସେ ଶୂନ୍ୟ ପୁରୁଷ ସେ ପ୍ରଭୁ ମର୍ତ୍ତ୍ୟମଣ୍ଡଳକୁ ଆସିବେ, ଖେଳାଲୀଳା କରିବେ, ପୁଣି ଶୂନ୍ୟରେ କ'ଣ ହେଇଯିବେ? ଉଭେଇ ଯିବେ। କି ସୁନ୍ଦର ପଦ ମହାପୁରୁଷ କହିଛନ୍ତି। ତେଣୁ ଏ ଯେଉଁ ଆତ୍ମଘୋଷ କହିବାର ତାତ୍ପର୍ଯ୍ୟ, ଆତ୍ମଘୋଷିତ ଭଗବାନଙ୍କ ପାଇଁକି ଯୋଗମାୟାଙ୍କ ଖଡ଼କ କ'ଣ ହେଇଛି? ରହିଛି। କେତେ ଅଙ୍କକୁ? 29 ଅଙ୍କ ପର୍ଯ୍ୟନ୍ତ ଯୋଗମାୟାଙ୍କ ଖଡ଼କ ଚାହିଁକି ରହିଛି। ବୁଝିଗଲା ନା? ଯିଏ ଯାହା କରିବ ସେ ତା ପାଇଁ। ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ବୋଲାନ ଗୋବା ହରି।